ଏ ବାଚସ୍ପତି ପୁରା ଗୋଡ଼ାଣିଆ ହେଇକି ସରକାରର ଅଛି। ଆଉ ଗୋଟେ ଭଲ ବାଚସ୍ପତି ଆମର ସୂର୍ଯ୍ୟନାରାୟଣ ପାତ୍ର, ହାଇଲି କ୍ୱାଲିଫାଏଡ ପର୍ସନାଲିଟି ଅଛି, ରିଚ୍ ଫେଲୋ, ଖୁବ ଭଲ। କିନ୍ତୁ ଗୋଟେ ନବୀନ ସରକାର ଗୋଡ଼ାଣିଆ ହେଇକି ଅଛନ୍ତି। ଆଉ ଗୋଟାଏ ମିନିଟ ଗୋଟେ ଅପୋଜିସନ କହିବାକୁ ଦବନି। ଆମେ କଂଗ୍ରେସ, ବିଜେପି ସମସ୍ତେ ଓହ୍ଲେଇଛୁ, ଏ ଆଲୋଚନା କରିବାକୁ ସୁଯୋଗ ଦବନି, କିଛି ନାହିଁ। ଗୋଟେ ମିନିଟରେ ହାଉସ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା। ରାଜ୍ୟ ସରକାର କେତେ ପଇସା ଖର୍ଚ୍ଚ ହଉଛି ଗରିବ ଲୋକଙ୍କର ଗୋଟେ ଗୋଟେ ଦିନ ଆସେମ୍ବଲିରେ, ବନ୍ଦ କରିଦେଲ 1 ମିନିଟ। ବାଚସ୍ପତି କଣ କରିବା କଥା? ମତ ନେଇଥାନ୍ତେ, ତାପରେ ଯାହା ଡିସିସନ ନେଇଥାନ୍ତେ। କିଛି ନାହିଁ, 1 ମିନିଟ ହାଉସ ବନ୍ଦ 4ଟା ପର୍ଯ୍ୟନ୍ତ। ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ଆଇନ ଶୃଙ୍ଖଳା ଉପରେ ଆଲୋଚନା, ମୁଲତବୀ ପ୍ରସ୍ତାବ ଥିଲା, ଭଲ କୋଶ୍ଚିନ୍ ଥିଲା। ଯଦି ଆମେ ଠିଆ ହେଲୁ, ପ୍ରୋଟେଷ୍ଟ କଲୁ, ଆମକୁ ପଚାରିବାର ଥିଲା, ବୁଝିବାର ଥିଲା, କିଛି ନାହିଁ। ହଠାତ୍ ଗୋଟେ ମିନିଟରେ ହାଉସ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା, ଆମେ ମର୍ମାହତ। ଆଇନ ଶୃଙ୍ଖଳା ଯୋଉ ଅନୁସାରେ ଓଡ଼ିଶାରେ ଲୋପ ପାଇଗଲାଣି, ଚାରିଆଡ଼େ ମର୍ଡର, ଚାରିଆଡ଼େ ମଦ ବ୍ୟାପି ଚାଲିଛି, ବ୍ରାଉନ ସୁଗର ବ୍ୟାପି ଚାଲିଛି, ତା ବିଷୟରେ ଚର୍ଚ୍ଚା ହେଇଥାନ୍ତା, କିଛି ନାହିଁ। ସମସ୍ତେ ଆମେ ମର୍ମାହତ। ଆମର ବାଚସ୍ପତିଙ୍କ ରୁଲିଂ ଉପରେ ଆମେ କ୍ଷୁବ୍ଧ, ଅତି ଦୁଃଖିତ।